ଅମର ହେବାର ମନ୍ତ୍ର। ଆଜିର ବିଷୟ, ଜୀବନ ଲମ୍ବା ନ ହୋଇ କେମିତି ବଡ଼ ହେବାକୁ ଆମେ ଚାହିଁବା। ଲମ୍ବା ବୟସର ଯେତିକି ଆବଶ୍ୟକତା ଅଛି, ଅଳ୍ପ ବୟସରେ କିଛି ବଡ଼ କରି ଦେଖାଇବାର ଆବଶ୍ୟକତା ବହୁତ କିଛି ଅଛି। ଯେମିତି ଆମର ଅମର ଶହୀଦ ବାଜି ରାଉତ ମାତ୍ର 13 ବର୍ଷ ବୟସରେ ମାତୃଭୂମି ପାଇଁ ଜୀବନ ଦେଇ ଗୋରା ସରକାରଙ୍କୁ ଶିକ୍ଷା ଦେଇ ଯାଇଥିଲେ। ତାଙ୍କୁ ନଦୀରେ ପାର କରାଇବା ପାଇଁ ମୋଟେ ସାହାଯ୍ୟ କରିନଥିଲେ, ବରଂ ତାଙ୍କ ଗୁଳି ଖାଇ ସେ ମୃତ୍ୟୁବରଣ କରିଥିଲେ। କାହିଁକି ମଣିଷ ବେଶୀ ଦିନ ବଞ୍ଚିବାକୁ ଚାହେଁ? ତାର ସଞ୍ଚୟ ମନୋବୃତ୍ତି ଯୋଗୁଁ ସେ ପଇସା ସଞ୍ଚୟ କରିବାକୁ ଚାହେଁ, ନିଜର ଚୌକିରେ ବସିବା ପାଇଁ ଅଧିକ ସମୟ ରହିବା ପାଇଁ ଚାହେଁ, ଭୌତିକ ବସ୍ତୁର ଆହରଣ ସଞ୍ଚୟରେ ସେ ଖୁସି ରହିବା ପାଇଁ ଚାହେଁ। ତାପରେ ଶକ୍ତିଶାଳୀ ହେବାକୁ ରକ୍ଷା କରିଥାଏ। ଯେମିତି ବର୍ତ୍ତମାନ ଆମର ରୁଷ ୟୁକ୍ରେନ ଉପରେ ଆକ୍ରମଣ କରି ନିଜକୁ ଶକ୍ତିଶାଳୀ ଭାବୁଛି, ତାକୁ ଦମନ କରିବା ପାଇଁ ଚେଷ୍ଟାରେ 18 ଦିନ କାଳ ଦୀର୍ଘ ଯୁଦ୍ଧରେ ଲାଗି ରହିଛି। ସେମିତି ସବୁବେଳେ ନିଜେ ଅନ୍ୟ ଉପରେ ପ୍ରଭୁତ୍ୱ ଜାହିର କରିବା ପାଇଁ ବହୁତ ଦିନ ବଞ୍ଚି ରହିବା ପାଇଁ ଚାହେଁ ଆବଶ୍ୟକ କରେ। କିନ୍ତୁ ବଞ୍ଚି ରହିବା ଅପେକ୍ଷା ମଣିଷ ବଡ଼ ହୋଇ ମରିବାରେ ବହୁତ ସାର୍ଥକତା ଥାଏ। ଯେମିତି ଆମର ଆମେରିକାର ଜଣେ ଗାୟକ ଆଉ ଡ୍ୟାନ୍ସର ମାଇକେଲ ଜାକ୍ସନ୍, ସେ ଜୀବନରେ 150 ବର୍ଷ ନିହାତି ବଞ୍ଚିବା ପାଇଁ ଚାହିଁଥିଲେ। ସେଥିପାଇଁ ସେ ଅକ୍ସିଜେନ୍ ଚାମ୍ବର ନିର୍ମାଣ କରିଥିଲେ, ଯାହା ଭିତରେ ରହିଲେ ସେମାନେ ଅକ୍ସିଜେନ୍ ଚାମ୍ବରରେ କିଛି ସମୟ ବିତେଉଥିଲେ, ଯାହାଫଳରେ ସେ ବେଶୀ ଦିନ ବଞ୍ଚିବେ। ଆଉ 100 ଉପରେ 150 ବର୍ଷ ବଞ୍ଚିବାର ଆୟୁଷ ସେ ଚାହିଁଥିଲେ। କିନ୍ତୁ ଏମିତି ବି ସେ କରୁଥିଲେ ଯେ ସେମାନେ ସେ ଯେଉଁ ଖାଦ୍ୟ ଖାଇବା ପାଇଁ ଯାଉଥିଲେ, ତାଙ୍କର ସହଯୋଗୀ ଖାଇ ସେଥିରେ ଜହର ନ ମିଶିବା କହିଲେ ଯାଇ ସେ ଖାଉଥିଲେ। ନିଜ ଦେହକୁ ସବୁବେଳେ ଜଗୁଥିଲେ, ବଞ୍ଚିବାର ଚେଷ୍ଟା ବହୁତ କରୁଥିଲେ। କିନ୍ତୁ ମାତ୍ର 50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ କଥା କେହି କହିପାରିବେନି, କିନ୍ତୁ ମୃତ୍ୟୁକୁ ଆମେ କିଛି ସମୟ ବଢ଼େଇ ଦେଇପାରିବା କି ଦୀର୍ଘାୟୁ ରହିପାରିବା। ବେଶୀ ଦୀର୍ଘାୟୁ ନହେଲେ ମଧ୍ୟ ଆମେ ଗୋଟେ ଶିକ୍ଷା ପାଇବା। ଚୀନର ଗୋଟେ ଗାଁ ଚେମିଆଙ୍ଗରୁ, ସେଠାରେ 100 ବର୍ଷରୁ ଅଧିକ ଲୋକ ବଞ୍ଚିପାରନ୍ତି। କାହିଁକି ନା ସେମାନଙ୍କର ଅର୍ଥ ବ୍ୟବସ୍ଥା ବହୁତ ଭଲ। ସେମାନେ ପ୍ରାୟ କୃଷି ଉପରେ ନିର୍ଭର କରନ୍ତି। ସେମାନଙ୍କର ପର୍ଯ୍ୟାବରଣ ବହୁତ ଭଲ, ବାହାର ହାୱାଟି ତାଙ୍କର ବହୁତ ଭଲ। ତାପରେ ସେମାନଙ୍କର କୃଷି କରି ସେମାନେ ବହୁତ ଆନନ୍ଦ ପାଆନ୍ତି। ଫଳ ଓ ଶାଗ ସବଜି ବେଶୀ ଖାଆନ୍ତି। ତାଙ୍କ ମାଟିର ବହୁତ ପୋଷକ ତତ୍ତ୍ୱ ଥାଏ, ଯାହାଫଳରେ ସେମାନେ ଦୀର୍ଘାୟୁ ହୋଇପାରନ୍ତି, ବେଶୀ ଦିନ ବଞ୍ଚିପାରନ୍ତି। ଏଗୁଡ଼ା ଆମର ଦରକାର। ଆମ ଡକ୍ଟରଙ୍କ ଚିକିତ୍ସା କି କାହାର କଥାରେ ଏଗୁଡ଼ା ନିର୍ଭର କରେ ନାହିଁ। ନିଜର ଲାଇଫଷ୍ଟାଇଲ୍ ଆଉ କେମିତି ବଞ୍ଚୁଛ ତାହା ଉପରେ ନିର୍ଭର କରେ। ବଞ୍ଚିବା ପାଇଁ ଚାହିଁଲେ ବି କେହି ବଞ୍ଚିପାରିବନି। ଯେମିତି କୃତ୍ରିମ ଅକ୍ସିଜେନ୍ ନେଲେ ବଞ୍ଚିପାରିବନି, ସେମିତି କିଛି ନାହିଁ। ଶୁଦ୍ଧ ଅମ୍ଳଜାନ 5 ଦିନ ଗ୍ରହଣ କଲେ ମଣିଷର ଲାଇଫ୍ ସ୍ପାନ୍ ବଢ଼ିବ। କିନ୍ତୁ ସେସବୁ ପାଇବା ବର୍ତ୍ତମାନ ବହୁତ କଷ୍ଟ ହୋଇଗଲାଣି। ମଣିଷର ଅର୍ଥ ଲାଳସା, କଳକାରଖାନା ବଢ଼ିବା ଆଉ ବହୁତ ଧୂଆଁ ବାତାବରଣ ବର୍ତ୍ତମାନ ପରିବେଶକୁ ଖାଇସାରିଲାଣି। ସୂର୍ଯ୍ୟ ଠିକ୍ ସମୟରେ ଉଦୟ ହେବା ବି ଆଉ ଠିକ୍ ନାଲିଆ କିରଣ ପ୍ରଦାନ କରିବା, ସକାଳୁ ପରିବେଶ ମଧୁର ହେବା ଆଉ ଦେଖାଯାଉନି। ସମସ୍ତେ 9ଟା 10ଟା ପର୍ଯ୍ୟନ୍ତ ଶୋଇବାରେ ବ୍ୟସ୍ତ, ଶୀତରେ ଥରୁଛନ୍ତି, ଉଠିବାକୁ ବି ଇଚ୍ଛା କରୁନାହାନ୍ତି ପ୍ରାୟ ଲୋକ। କିଛି କିଛି ପ୍ରଭୁଙ୍କ ଦୟାରୁ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ ପାଇଁ ଯଦିଓ ଉଠୁଛନ୍ତି, ସେମାନଙ୍କ ଜୀବନ ବି ଦୁର୍ବିସହ ହୋଇପଡ଼ୁଛି। ଏ ଧୂଳି ଧୂଆଁ କୁହୁଡ଼ି ଭିତରେ ସକାଳୁ ଉଠିବାରୁ ସେମାନଙ୍କର ମଧ୍ୟ ଦେହ ଖରାପ ହେଇଯାଉଛି। ସବୁ ପରିସ୍ଥିତି ପରିବେଶ ବର୍ତ୍ତମାନ ଅସୁନ୍ଦର, ଅସଂଯତ।